ସେ ଗାଡ଼ିଟା କାହିଁ ନବ?
ଆଉ
ଏଠି ପୋଟଳ ଆଳୁ ଭଜା, ବଡ଼ି ଚୁରା, କାକୁଡ଼ି ସାଲଡ଼, ମାଛ ଭଜା। ତମେ ରୁଟି ଖାଇବ ରାତିରେ ସବୁ? ମାଛ ଝୋଳ, ରୁଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ସଣ୍ଡେ, ଆଉ ସଣ୍ଡେର ବ୍ଲଗ୍ ପୁରା ଷ୍ଟାର୍ଟ ହେଉଛି ଦିନ 10ଟାରୁ। ସକାଳୁ ପୁରା ବିଜି ସିଡ୍ୟୁଲ୍। କ'ଣ ଏ ନାନୀ ଆମର କେମିତି ବ୍ୟାଗ୍ ଧରିକି ଯାଉଛନ୍ତି ଦେଖ। ଏଇଠି ହଁ, ନାନୀ ଆମର ଯାଉଛନ୍ତି ଦାଣ୍ଡ ଆଡ଼େ ବୁଲିବାକୁ। ତୁ ଯା, ଆମର ଲାଟ୍ରିନ୍ କରିବୁଟି? କିଏ କୁଆଡ଼େ ଯାଉଛି କି? କେହି କୁଆଡ଼େ ଯାଉନାହାନ୍ତି। ଡାଡି ଗଲାବେଳେ ଆମେ ଯିବା। ଆଚ୍ଛା, ଡାଡି ଯାଇନାହାନ୍ତି। ତୁ ଗାଧେଇବୁ, ଚାଲ ଜଲ୍ଦି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନାନୀ ପରିବା ପାଇଁ ଯାଉଛନ୍ତି, ଗେଲୁ ତାକୁ ହଇରାଣ କର, ମୁଁ ଯାଉଛି ତାକୁ ନେଇ ଆସେ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି।
ଆମେ ମାଛ ଦୋକାନରେ ପହଞ୍ଚିଗଲୁଣି। ଆମେ ଏବେ ମାଛ ଦୋକାନରେ ପହଞ୍ଚିଗଲୁଣି। ଆମେ ମାଛ କିଣି ସାରିଲୁଣି, ଘରକୁ ଯାଉଛୁ।
ଗଲ ଟିକେ ସେଟା ନେଇ ଆସିବ।
ଆମେ ଏବେ ଆସି ମାଛ ଦୋକାନରେ ପହଞ୍ଚିଗଲୁଣି। ଡାଡି ଏଇଠି ଆମର ମାଛ କିଣୁଛନ୍ତି ଏବେ।
ମତେ ଭାଇ 2 କିଲୋ ଟିକେ ଦେଲେ।
ଦିଅ, ତାର ବଡ଼ ଅଛି।
ପ୍ଲେନ୍ ବାଲା ଦଉନ, ଏଇଟା ଦଉନ, ଏଇଟା କାଟ। ଆଉ କଣ ଥାଉ?
କାଟି ଦଉଛି।
ଦି ଜଣ ଖାଇବେ।
ଏଠି ଆମର ମାଛ କଣ କରୁଛନ୍ତି ସବୁ ଧରୁଛନ୍ତି।
ଏଇଟା 120 ଠିକ୍ ଅଛି, ଏଇ ଟିକେ କମ।
ଏଟା ରାଉଣ୍ଡ ମାରିଦେବି କି ପୁଅ? ରାଉଣ୍ଡ ମାରିବି ନା ପେଟି କରିବି?
ବଡ଼ ବଡ଼ ମାଛଟା। 7 ଫିଟ୍ ଖଣ୍ଡେ ମାଛ, ପୁରା ମୋଟା ମାଛ। ତମେ କିଣୁଛନ୍ତି।
ମୁଁ ପଇସା ଦେଇଦଉଛି ବାପା ଏମିତି କରିଦଉଛି ବୋଲି, ସେଇଟା ନୁହଁ।
ମାଛ କିଣି ଚାଲିଲୁ।
ଯେପର୍ଯ୍ୟନ୍ତ ବାପା ଅଛି ମାନେ ବଳ ଅଛି ଟିକେ।
ଘରକୁ ଯାଉଛୁ ମାଛ କିଣି ସାରିଲୁ। ଏଠି
ବାପା ଯୋଉଦିନ ଚାଲିଥିବ ନା, ତାପରେ ଜାଣିପାରିବି।
ଚାଲନ୍ତୁ।
ଏଇଟା ସେଇଥିପାଇଁ ସମସ୍ତେ କହନ୍ତି ନା, ବାପା ଥିଲା ଅବସ୍ଥାରେ ଯାହା କରିବା ଅଛି କରିଯା।
ତ ଆମର ବାସନ ପଡ଼ିଛି, ସବୁ ଧୁଆ ହେବ। ଆଉ ଆଜି ଆମର ନନଭେଜରେ ମାଛ ଆସିଛି। ଆଜି ଆମର ପଖାଳ ଦିବସ ପାଳନ ହେବ। ଗରମ ଭାତ ରନ୍ଧା ହେଇକି, ପାଣି ପଶିକି, ଲେମ୍ବୁ ଦହି ପଡ଼ି ଚୁପଟା ହେଇକି ମାଛ ଭଜା ପଖାଳ ଆଜି ଖିଆ ହେବ। ଆଉ ଆମର ପଖାଳ ଦିବସ ହେଇନଥିଲା, ଯେହେତୁ ବ୍ରତ ଘର ରହିଯାଇଥିଲା, ତେଣୁକରି ଆଜି ପଖାଳ ଦିବସ ହେବ। ଏଠି ଟିକେ
ହଁ,
ଭାଉଜକୁ ଶୁଭିନି, ଭାଉଜ ପରିବା ପାଇଁ ଗଲା, ଲୁଚିକି ଗଲା। ଟୋକା ଗଲେ କିଛି ନାହିଁ, ଖରାରେ ହଇରାଣ କର। ବାଡ଼ିଆରେ କିଏ ଅଛି?
ବୋଉ ଅଛି ବା। ବୋଉ ଯାଇ କହିଲେ, ମା ମତେ ଗାଧେଇ ଦେଲୁ, ମୁଁ ପଳେଇବି।
ରୁହ, ମୁଁ ପକେଇ ଦେଉଛି। ସାର୍ ଏଠି ଆମର ମାଛ ଗୋଳେଇକି ଥୋଇଦେଲେଣି। ଆଉ ବୋଉ ନାନୀ ସେମାନେ ତ ସବୁ ସାଧା ପାଟି ନା। ଆମ ନଣନ୍ଦ ବି ଆଇଁଷ ଖାଆନ୍ତିନି, ତ ବିଲକୁଲ ବି ଆଇଁଷ ସେ ଖାଆନ୍ତିନି। ତାଙ୍କର ଡାଲି ଟିକେ ହେବ, ଡାଲି ଟିକେ ବସେଇଦେବା। ଆଉ ସଜନା ଶାଗ ବାଛିକି ଥୋଇଛନ୍ତି। ଆଉ କ'ଣ ଆଇଟମ୍? ହଁ, କ'ଣ ମନୁ? ହଁ, ଯାଉଛି।
ଗାଡ଼ିଟା ଏଇଠି ଥାଉ ଥାଉ, ମୁଁ ଟିକେ ଯିବି ଆସିବି ରାଉତରା।
ଏ ସେ ଗାଡ଼ିଟା କାହିଁ ନବ?
ଆଉ
ଏ ହେ, ଗୋଟେ ଛୁଆକୁ ନେଇନଥିଲେ ରେ, ପଳେଇଥିଲେ।
ଚପଲ ମତେ ମାରିଦେଲା।
ଏ ଧନ, ତୁ ଝରକା ଖୋଲନା, ତା ମୁଣ୍ଡ ମାଡ଼ ହବ। ତୁ ଆସେ ଯିବା, ଟିକେ ମସଲା କରିଦେଇଛି, ଡାଲି ସିଝେଇ ଦେଇଛି, ହେଲା। ତମେ ଆଉ କ'ଣ କରିବ ଦେଖ, ମୁଁ ଆସୁଛି ଅଧଘଣ୍ଟା ଭିତରେ।
ତା ବାପା କହୁଥିଲେ କଣ କରାଟ ନେବି ନାହିଁ, ତା ଝାଡା ଅଛି, କରାଟ ଫରାଟ କିଛି
ତମେ ତମର ଆଣି ଖାଉନ, ସେ ତାର।
କାଲି ଅଣ୍ଡା ସକାଶେ ଗୋଡ଼ ମାଡ଼ ହେଇଗଲା।
ଆମେ ଯାଇଥିଲୁ ଗୋଟେ କାମରେ। କାମ କେଉଁ କାମରେ ଯାଇଥିଲି କହିବିନି, ସେଟା ଯଦି ହେଲା, ସକ୍ସେସ୍ ହେଲା, ତାପରେ କହିବି। ଆଉ ଏବେ ଫେରୁଛୁ। ଫେରିଲା ବେଳକୁ ପେଟ୍ରୋଲ ସାର୍ ନେଇକି ଯାଉଛନ୍ତି। ଆଜି ଘରେ ବତୁ ହତ୍ୟା କରିବେ, ମୋ ଉପରେ ପେଟ୍ରୋଲ ପକେଇକି ଡିଆସିଲି ମାରିଦେବେ। ଆଉ ଟିକେ ମକା ନେଇଯାଉଛି, ଛୁଆ ଖାଇବେ। ଆଉ ତେନ୍ତୁଲି, ବଢ଼ିଆ ତେନ୍ତୁଲି ଦେଖିଲି, କଅଁଳିଆ କଅଁଳିଆ ତେନ୍ତୁଲି, ତେନ୍ତୁଲି ଟିକେ ନେଇଗଲେ। ଏଇଠି ଆମେ ଟିକେ ବାଟରେ ଠିଆ ହେଇଛୁ, ସାର୍ଙ୍କର କିଏ ଗୋଟେ ସାଙ୍ଗ ଆସିବ ଦେଖା କରିବ। କିଏ ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ ବା? ଗାର୍ଲଫ୍ରେଣ୍ଡ। ଦେଖ ତମ ପତି ବାବୁ କେତେ ରୋମାଣ୍ଟିକ, ପାଖରେ ୱାଇଫ୍କୁ ରଖି ଗାର୍ଲଫ୍ରେଣ୍ଡକୁ ଦେଖା କରିବ।
ଆମେ ସେମିତି, ଆମର ମନରେ କିଛି ନାହିଁ, ଆମେ ଯାହା କ୍ଲିୟର କରିଦେବୁ।
ତମେ କ୍ଲିୟର କଟ ଜଣା ପଡୁଛି।
ତମ ଭଳିଆ ରଖୁଛୁ।
ହୁଁ ହୁଁ
ଆମେ କ୍ଲିୟର କଟ୍ ନା?
କ୍ଲିୟର କଟ୍, କ୍ଲିୟର କଟ୍।
କହିଦେବୁ, କ୍ଲିୟର କଟ୍ କହିବ, କିଛି ଟେନସନ୍ ନାହିଁ।
କେତେବେଳେ ଆସିବ ତାଙ୍କ ସାଙ୍ଗ?
ଚଗି ଯାଇନି, ଗଛରେ ଚଢ଼ିବ, ବସିବ ଏଇଠି।
କୋଉଠି ବସିବ?
ଏଇଠି ବସିବ।
ଗଳି ପଡ଼ିବ ଯଦି?
ଗଳି ପଡ଼ିବ, ବସିବ ଆରାମସେ ମୁଁ।
ହେଲା ଗୁଡୁଲ, ତୋର ଆଜି ପଖାଳ ଦିବସ? ଗୁଡୁଲର ପଖାଳ ଦିବସ ନଥିଲା, ମୋ ପଛରେ ପଡ଼ିଥିଲା। ମୋର ପଖାଳ ଦିବସ ହେଇନି। ଆମର ବେଶୀ କିଛି ଆଇଟମ୍ ନାହିଁ। ଆମର ମାଛ, କାକୁଡ଼ି, ଲଙ୍କା, ପିଆଜ, ମାଛ ଭଜା, ଶାଗ ଭଜା, ପୋଟି ଭଜା। ଆଇସା, ତୋର ହେଇଗଲା ଏଠି ପଖାଳ ଦିବସ? ଆଇସା ଖାଇସାରିଲାଣି। ଗେଲୁ।
ମୁଁ 3 ଦିନ ଖାଇଛି।
ହାଁ?
ପଖାଳ ଖାଲି 3 ଦିନ।
ପଖାଳ ଖା, ପଖାଳ ଖା। ସେ ସବୁବେଳେ ପଖାଳ ଖାଉଛି ବା। ଆଇସା ସବୁବେଳେ ପଖାଳ ଖାଉଛି। କାଲି ପଖାଳ ଖାଇଥିଲା, ପବନ ପଖାଳ ଖାଇଛି। ପଖାଳ ସବୁବେଳେ ଖାଉ, ପେଟ ବାହାରିଯିବ। ତମେ ବୋଉ ଚାଲ ଖାଇଦବ ନାନୀଙ୍କର ତମର। ତମେ ଖାଇଦିଅ, ତାପରେ ଏମାନେ ଖାଇସାରିଲେ ଗେଲୁକୁ ଜଗିବେ, ମୁଁ ଖାଇବି। ଆମେ ନାନୀଙ୍କର ମୋର ଖାଇବୁ। ନାନୀ ଆସିବେନି ବା, ମନା କଲେ। ସିଆଡ଼େ ସିଆଡ଼େ ପଳେଇବେ। ଆମର ବଡ଼ ନାନୀ ଭାଇନା ଆସିସାରିଥିଲେ, ଆଉ ଆସିବେନି। ସେ ଆସିଥିଲେ କଟକ ଡକ୍ଟର ଦେଖିବାକୁ, ସିଆଡ଼େ ସିଆଡ଼େ ପଳେଇବେ। ସାନି, ଆଜି ପଖାଳ ହେଲା, ଭଲ ଲାଗିଲା ପଖାଳ, ଦହି ପଖାଳ? ସାନିର ବି ପଖାଳ।
ବ୍ୟାଗରେ ଅଛି, କୋଉଠି ଅଛି ମାନେ ବ୍ୟାଗରେ ଅଛି।
ଅଁଳା?
ହଁ, ମତେ ଦେ।
କେଉଁ ଅଁଳା?
ଅଁଳା, ଅଁଳା ରଖିନି, ଗୋଟେ ପଇସା।
ଗୋଟା ପ୍ୟାକେଟ।
ଦି ପ୍ୟାକେଟ ଅଛି।
କୋଉଠି?
କୋଉଠି ବାହାର କର।
ତ ଗୋଟାଏ ପ୍ୟାକେଟ ହେଇଛି, ଆଉ ଦି ପ୍ୟାକେଟ ଆଉ କୋଉଠି?
କାଲି ଗୋଟେ ଖାଇଦେଇଛି। ମୁଁ ତ କାଲି ଦି ପ୍ୟାକେଟ ଦେଖିଥିଲି, ବାହାର ଦି ପ୍ୟାକେଟ।
ତ ଆଜି ଆମର ବହୁତ ଦିନ ପରେ ପଖାଳ ଦିବସ ହେଲା। ପଖାଳ, ଗରମ ଭାତରେ ପାଣି ପଶିଛି, ସଜନା ଶାଗ ଭଜା, ଏଠି ପୋଟଳ ଆଳୁ ଭଜା, ବଡ଼ି ଚୁରା, କାକୁଡ଼ି ସାଲଡ଼, ମାଛ ଭଜା, ରସୁଣ ଲଙ୍କା ଦଳା, ଯେଉଁଟା ମେନ୍ ଜିନିଷ। ନାନୀଙ୍କର ପଖାଳ ଦିବସ ଏ ପର୍ଯ୍ୟନ୍ତ ହେଇନି। ତାଙ୍କର ଭେଜ୍ରେ ହେଲେ ସେ ପଖାଳ ଦିବସ, କିନ୍ତୁ ନନ୍ ଭେଜ୍ରେ ପଖାଳ ଦିବସ କରିପାରିବେନି। ଭେଜ୍ରେ ପକୁଡ଼ି, ମିକ୍ସଚର, ଆଳୁ ଭଜା, ବିନି ଭଜା, ପୋଟଳ ଭଜା, ଆଉ କ'ଣ ଆଳୁ ଚକଟା, ଏସବୁ ହେଲେ ତାଙ୍କର ଭେଜ୍ରେ ହେବ। ଆଇଁଷରେ ସେ ଖାଇପାରିବେନି, ସେଥିପାଇଁ ତାଙ୍କ ପାଇଁ ମାଛ ଝୋଳ। ଆଜି ଘରେ ସମସ୍ତେ ମାଛ ଭଜା ଖାଇଛନ୍ତି, ଏଇ ଗୋଟେ ପ୍ରାଣୀ କେବଳ ମାଛ ତରକାରୀ ଖାଇଛି।
ମୁଁ ମାଛ ଭଜା ସିଏ ତାଙ୍କୁ କଲେ।
ମୁଁ ସେଇ ବି ମସଲା କରିଦେଲି। ନାଇଁ ଭାଇ, ପଖାଳ ବି ଖାଇ ଦେଇଥାନ୍ତେ, ଭାତରେ ପାଣି ପୁରୀ ଦେଇ ଦେଇଥିଲେ।
ଗରମ।
ହୋଟେଲରେ ସବୁ ଦହି ପଖାଳ ଦିଅନ୍ତି, ଆମ୍ବିଳା ମାଇଣା। ମୁଁ ଜମା କେବେ ହୋଟେଲରେ
ଆଉ ଆମର ସେପଟେ ବୋଉର ନାନୀର ଖାଉଛନ୍ତି ସାଧା ପାଟି, ଭେଜ୍ ପାଟି, ପିଓର ଭେଜ୍।
ତରକାରୀ ନ ଆଡୁ ସାଡୁ ଖାଇ ଦେଇଥାନ୍ତେ।
ଏଗୁଡ଼ା ଖାଇବନି ସବୁ, ବଡ଼ିଚୁରା, ଶାଗ ଭଜା।
ମାନେ ମସଲା ନ ହେଇଥିଲେ
ଚକି ରଖୁଛୁ?
ମନା କରୁଛି ରଖିନି, କେତେ ଥର ପଚାରୁଛି, ଛୋଟ ଛୁଆ।
ମୁଁ ତାର ସୁଟିଂ କରୁଛି।
ଇଏ ପଚାରିବେ, ତମେ ଖାଇ, ତତେ ଆଗ ପଚାରିବେ, ତମେ ଖାଇବନି?
ସକାଳୁ ପଖାଳ କୁଆଡ଼େ ଗଲାଣି? ସକାଳୁ ଡେଲି ଗାଧେଇ ସାରି ପଖାଳ।
ଏବେ
ପଖାଳ, ଆଳୁ ଚକଟା, ଟମାଟୋ, ଆଉ କିଛି ନାହିଁ।
କାହାର?
ଆଜି 9ଟା 10ଟା ହେଇଯିବ। କାହିଁକି ଆମେ ବାହା ହେଇସାରିଲା ପରେ ବି ଆଜି ପଖାଳ ଖାଉ ନଥିଲେ?
ହଁ, ମୁଁ ବି ପଖାଳ ଖାଏ, ତମେ ବି ଖାଅ।
କିନ୍ତୁ
ବର୍ତ୍ତମାନ ଆଜି ବୁଢୀ ରାଗ, ବୁଢୀ ଆଜି ଗୋଟାଏ ଦିନ ସରି ଆଜି ବସି ଯାଇଛୁ, ଆଇଁଷ ପାଗ ହେଇଥିଲା। ପଖାଳ ଖାଇସାରି ଯାଇ ବଳ ଖର୍ଚ୍ଚ କରୁଛନ୍ତି, ଝଡ଼ିବ କେମିତି ପଖାଳ ଗୁଡ଼ାକ? ଗୁଡୁଲୁ କହିଲା ଇଏ ପଖାଳ ବଳ କାଟ ପଡ଼ିଲି, କହୁଛି ପଖାଳର ବଳ।
ଆରେ ପଖାଳ ବେଲି ଦମ ସେଇଟା ହଉନି କିଛି।
କଣ ଏମିତି ବୁଲଉଛନ୍ତି କାହିଁକି?
କେଜାଣି, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଖରାପ ହେଇଯାଇଛି ମୁଣ୍ଡ।
ଚନ୍ଦୁରୁ ଝାଡା ହେଇନାହିଁ।
ନା, କହିଲା ବା ମନି କି ଔଷଧ ଦେଇ ଝାଡ଼ା ବନ୍ଦ ହୋଇଯାଏ, ଆଉ ଜମା ହଉନାହିଁ।
ଆଉ ତାହେଲେ ଗୋବର ତେଲ ତ କରିଦେବୁ, ପୁଣି ଝାଡା ହେଇ।
ସେଟା କ'ଣ? କୋଉଠୁ କ'ଣ ଗୋଟେ ଆଣୁଛି? ଏଇଟା କ'ଣ? ଯା ଆଉ ପଖାଳ ଖାଇଛନ୍ତି ବୋଲି ସେଠି ଗାଡ଼ି ପେଲୁଛନ୍ତି ତିନିଟା ଯାକ ନା ଖରାରେ। ପଖାଳ, ମାଛ ଭଜା, ପୁଣି ଆଉ ଟିକେ ହେଲେ ଭୋକ କରିବ କେମିତି?
ଜଗନି ଆଉ ହାରି ଆଉ ଭୋକ କଲେ କିଛି ନାହିଁ।
କହିବ ମକା ଅଛି, ଯାଇକି ଦେଇଦେବୁ, ଖାଇଦେବି। ମୋ ଭାଗଟା ତ ମୁଁ ଖାଇଦେବି ନା, ନା କ'ଣ?
ସେଇ।
ସନ୍ଧ୍ୟାବେଳେ ଆମର ମକା ପୋଡ଼। ରୁହ ନାନୀ, ତମ ପାଇଁ ଗୋଟେ ମକା ପୋଡ଼ି ଦଉଛି। ଏମିତି ଖାଲି ଖାଇବା ହେଲେ ଭଲ ନା ଗୁଡୁଲୁ ଆଇସା।
ପଚାରିଲୁ।
କାହାକୁ? ସାନି ସେ ଭାଣିଜି।
ଏଇଟା କଣ? ଏଇଟା ସ୍ପ୍ରିଙ୍ଗ ନା କଣ କହୁଛୁ?
ଏଇଟା ପାଞ୍ଚ
ରବେ।
ଏଇଟା ବେକାର।
ଟଙ୍କାଟେ।
ଏଇଟା ଲୁଣିଆ ଲୁଣିଆ ଖାଲି ଲାଗୁଥିବ।
ତମେ ଚାଖିଥିଲ କି?
ଏଇଟା କଣ ଆମ ଛୁଆବେଳେ ମିଳୁନଥିଲା? ତା ଭିତରେ ଜଲଜିରା ଭଳିଆ।
ଲେମନ ଟିଟା ଭଲ ଲାଗୁଛି ଆଜି। ସାର୍ଙ୍କର ଆଜି ଲେମନ ଟି, ଆମର ବ୍ଲାକ୍ ଟି, ସାର୍ଙ୍କର ଲେମନ ଟି। ଭଲ ଲାଗୁଛି?
ଲେମନ ଟିଟା ଆକ୍ଚୁଆଲି ତମେ କରିପାର।
ନାଇଁ, ଗୋଟେ ଆଣିଥିଲି, ରହିକି ଥୁଆ ହେଇଛି, ତାକୁ କେହି ପିଇଲେନି। ଆମ ବେଳା ଆଜି ଖରାପ। ଆମେ ଘରୁ ଆସିଲୁ ପୁରା ଟିକେ କୈଳାସ ଭାଇଙ୍କ ଚାଟ୍ ନେବୁ, ନାନୀ ଖାଇବେ ବୋଲି। ଦେଖିଲା ବେଳକୁ କୈଳାସ ଭାଇଙ୍କ ଚାଟ୍ ଦୋକାନ ବନ୍ଦ। ଚାଲ, ଆଉ କ'ଣ କରିବା, ବେଳା ଖରାପ ଅଛି। ଘରୁ ଲୁଚିକି ମୁଁ ପୁଣି ଯେଉଁ ଅବସ୍ଥାରେ ଆସିଛି, ଯେଉଁ ଲୁଗା ପିନ୍ଧିଥିଲି ସେଇ ଲୁଗାରେ ଆସିଛି, କାହିଁକିନା ଗେଲୁ ଦେଖିଲେ ଛାଡ଼ିବନି, ହଇରାଣ କରିବ। ଦେଖିଲା ବେଳକୁ କୈଳାସ ଭାଇଙ୍କ ଚାଟ୍ ଦୋକାନ ବନ୍ଦ ଅଛି। କୈଳାସ ଭାଇ ନମ୍ବରଟା ଥିଲା ଯେ ସେ ଚେଞ୍ଜ କରିଦେଇଛନ୍ତି, ମୁଁ ନୂଆ ନମ୍ବରଟା ନେଇନାହିଁ। ଦେଖିବା, ଆରେ କେତେବେଳେ ଆସିଲେ ନେଇଯିବା ଆଉ। ନାନୀଙ୍କ ଭାଗ୍ୟରେ ଆଜି ଚାଟ୍ ନାହିଁ। ହଁ, କଳପଡ଼ା ଦେଖିବା, ସେ ଯେଉଁ ବେଣ୍ଟକାର ଯେଉଁ ରାଜମା ଚାଟ୍, ସେ ବି ଭଲ କରେ, ମୁଁ ଥରେ ଦୁଇଥର ଖାଇଛି। ଖାଇବାକୁ ଆଇଥିଲ ନା ନବାକୁ ଆଇଥିଲ? ଆଗ ଆସୁ ଆସୁ ବଇନି ନା। ଫାଇନାଲି ଫାଷ୍ଟ ଫୁଡ୍ ନେଇକି ଯିବୁ।
ମଞ୍ଚୁରିଆନଟା ବି ପଡ଼ତା ବୋଧେ, ମଞ୍ଚୁରିଆନ ଏଇଟା କ'ଣଟା?
ଆଉ ଏ ମଞ୍ଚୁରିଆନ ଦେଇଦିଅ, ହାଫ୍ ତିନିଟା ଦେଇଦିଅ।
ତୁ ଜାଣିଛୁ ଲୋକଟା ତ ପଚାରୁ। ଏଇଟା ମସରୁମ୍ ଚିଲି ପନିର।
ଖାଇବା ପାଇଁ ସବୁ ରେଡି ହେଇଗଲେଣି ପୁରା।
ନାନୀକି ଡାକ। ସେଠୁ ଗୋବିନ୍ଦପୁର ଦୋକାନ ବନ୍ଦ। ସେଠୁ ମୁଁ କହିଲି ଚାଲ ଯିବା, ଚଣା ଚାଟ ନେଇ ଆସିବା, କାମ ଚଳେଇବା। ତାର ବି ବନ୍ଦ, ବାଗ ଲାଗିବନି ତ, ମୂଳରୁ ନାହିଁ। ହାଁ? କାଟି ନେଇଯା, ମୋର କାଟି ଫାଟି ଦରକାର। ସେଠୁ ପୁଣି ଗଲୁ କୈଳାସ।
ଏ ଟୋକା।
କୈଳାସ ଦୋକାନ ବି ବନ୍ଦ।
ଟିଭି ବନ୍ଦ କରି ଆସ।
ମୁଁ ଚାଲ ଫାଷ୍ଟ ଫୁଡ ନେଇଯିବା। ଆଉ ଏ ବରା ପିଆଜି ଗୁଡା କିଏ ନଉଛି? ନାନୀ, ତମର ଏଇଟା ନିଅ। ହଁ, ନାନୀ ଆସେ, ନାନୀ ଆସ। ଆଉ ତୋର ଏଇଟା।
ନାନୀ ପୁରା ଡାଇଟିଂ।
ତମେ ରୁଟି ଖାଇବ ରାତିରେ ସବୁ, ତମ ପାଇଁ ହାଲକା ଖାଲି ଟିଫିନ ଟାଇମ ର ଟିକେ। ଏପଟକୁ ଆସ।
ନାଇଁ, ସିଏ ତାକୁ ସିଏ ହେଲେ ମିକ୍ସଚର କିନା ଚୋବେଇ ଦେଇକି ଆସିଛି।
ନା, ଇଏ ଦି ଜଣ ମକା ଖାଇଥିଲେ, ଆଉ କିଛି ଖାଇନି।
ମକା।
ନାନୀ, ତମର ଏଇଟା।
ମିକ୍ସଚର।
ଏଇଟା ସାନିର। ବସ। ଆମ ନାନୀଙ୍କ ମୋର ଟିକେ ଯାଅ, ବସୁନ।
ସେଇଠୁ କ୍ୟାମେରା ପକେଇଛନ୍ତି ଯେ ବସିବନି।
ବନ୍ଦ କରିଦିଅ, ସେ ଖାଇବ।
ଆଉ ମୁଁ ବସ।
ତମେ ନିଅ।
କ୍ୟାମେରା କଲେ କାହିଁ?
ଆମ ନାନୀ କ୍ୟାମେରା ସାମ୍ନାକୁ ଆସିବେନି, ଲୁଚିକି ଖାଉଛନ୍ତି।
ହଁ, ମୋ ସହିତ।
ନିଅନି ନାନୀ, ଖାଇଲା।
ମୁଁ ତାର ନଉନି, ମୁଁ ଇଆଡ଼େ ବୁଲୁଛି। ଗୋଟାଏ ଯଦି ସୁଟିଂ ବାହାରିଥିବ ମତେ କହିବ।
ସରିଲା ଚାଉମିନ ମଞ୍ଚୁରିଆନ ପାର୍ଟି ସରିଲା। ତା ପୁଣି ରାତିରେ ଅଛି। ରାତିରେ କୋଉଥିରେ ଏଣ୍ଡ ହବ? ରୁଟି, ମାଛ ତରକାରୀ ନା?
ମାଛ।
ହଁ, ଶୁଭୁ ନାହିଁ।
ରବରଟା ମଟନ ଆସିଲେ।
ମଟନ ଖାନା, ମୋ ପାଟିରେ ଲାଗିବ। ଖାଲି ତ ମଟନ ଖାଇବ, ଯୋଉ ତ ଚେହେରା ତା ଦେହରେ ଆହୁରି ମଟନ ଖାଇବା।
ଆହୁରି ମଟନ। କଥା ପଚାରି ଭିଡିଓ କରିছে।
ଆମ ରାତିରେ ଏଠି ଜାନୁଆର ଫିଲ୍ମ ଲାଗିଛି, ଆଉ ଏଠି ଖାଇବା ଚିକେନ କଷା, ମାଛ ଝୋଳ, ରୁଟି। ଚାଲନ୍ତୁ, ରାତି 11 ହେଇଗଲାଣି। ଏବେ ଟିକେ ଶୋଇବା ସବୁବେଳେ ଲେଟ୍ ହେଉଛି। ଆଉ ଗେଲୁ ଶୋଇପଡ଼ିଲାଣି, ଗୁଡୁ ବି ଶୋଇପଡ଼ିଲାଣି। ଇଏ ସେ ଘରେ ବସିଛନ୍ତି, ନାନୀଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି। ଭାଇ ଭଉଣୀ ଏଇ ତ ସବୁ ଦେଖା ହୁଅନ୍ତି ଏଇ ସମୟରେ, ଗପସପ। ବାହା ହେଇଗଲା ପରେ ଟିକେ ସବୁ ଚେଞ୍ଜ ହେଇଯାଏ। ଆଉ।
ଆଉ ନାନୀ ଆମର ଆଜି ଟିକେ ଖାଇଲା ବେଳେ କ୍ୟାମେରା ସାମ୍ନାରେ ଆସିଲେନି, କାହିଁକିନା ନାନୀ ଟିକେ ଟିକେ ମାନେ କ୍ୟାମେରା ସାମ୍ନାରେ ଆସିବାର ତାଙ୍କର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କହିଲେ ମୁଁ ଖାଇଲା ବେଳେ ମୋର ଭିଡ଼ିଓ କରିବନି, ତ ସେଥିଲାଗି ଆଉ ଆସିଲେନି। ଆଉ ଯାହା ହଉ, ସମସ୍ତେ ଛୁଆ ମିଶିମାଶି ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ଆଉ କାଲି ସାନି ପଳେଇବ, ଘର ଫାଙ୍କା ହେଇଯିବ। ଆଉ ପାଠ ପଢ଼ା ହେଲାଣି, ସେ ବି ପଢ଼ୁଛି। ତାର ସାନିର ହେଉଛି କେଉଁ କ୍ଲାସ୍ ତ, ତାର ବି ଫୋର୍, ମାନେ ଫୋର୍ କ୍ଲାସ୍ ଏକ୍ଜାମ୍ ଦେଇଛି, ତାର ଏଥରକ ଫାଇଭ୍ ହେବ। ସାନିର, ଗୁଡୁଲର, ଆଇସାର ଆଉ ଆମର ସାନ ମଝିଆ ନାନୀଙ୍କ ପୁଅ ଶୁଭମର, ସେ ଚାରି ଜଣଙ୍କର ଗୋଟେ କ୍ଲାସ୍। ଆଉ ସେମାନଙ୍କର ଚାରି ଜଣଙ୍କର ଫିଫ୍ଥ ହେଲା। ଆଉ କେବଳ ଆମ ବଡ଼ ନଣନ୍ଦଙ୍କ ପୁଅର ଆଉ ଗୋଟେ କିଏ ତ ଆମର ଯିଏ ବ୍ରତ ହେଉଥିଲା ଓମ୍, ତାଙ୍କ ଦୁଇ ଜଣଙ୍କର ସିକ୍ସ କ୍ଲାସ୍ ହେଲା।
କାଲି ଦୋଳ ପୂର୍ଣ୍ଣିମା ଅଛି ଆଉ ମନେ ନଥିଲା କାହାର। ନାନୀଙ୍କର ସନ୍ଧ୍ୟାବେଳେ ମନେ ପଡ଼ିଲା ଆଉ 6:30 7ଟାରେ ଚାଉଳ ବିରି ବତୁରେଇଥିଲେ ଆଉ ମୋର ବି ବାଟିବା ଦାୟିତ୍ୱ ମୋର ଥିଲା, ତ ସେଥିଲାଗି ଆଉ ଗେଲୁ ଶୋଇପଡ଼ିଲା ପରେ ଏବେ ମନେ ପଡ଼ିଲା, ତ ଆସିକି ବାଟି ସାରିଲିଣି ବିରି ଚାଉଳ। ଆଉ ନାନୀ ଜାଣିପାରୁନାହାନ୍ତି, ବହୁତ ବିରି ଚାଉଳ ବତୁରେଇଛନ୍ତି, ଯେଉଁଠିକି ବଡ଼ ହାଣ୍ଡିରେ ହାଣ୍ଡିଏ ପିଠଉ ହେଇଛି। ଆଉ ଏଥିରେ ରଖିଲେ କି ରାତିରେ ଫୁଲିକିନା ପୁରା ସ୍ଲାବ୍ ଯାକ ହେଇଯିବ, ସେଥିଲାଗି ଦୁଇଟା ଜାଗା କରି ରଖିଦେବି। ସେଥିରେ 70%, ଏଥିରେ 30% ରଖିଦେବି। ସେଥିରେ ଯାହା ଫୁଲୁଛି ଫୁଲୁ, ଆଉ ଏଥିରେ ଯାହା ଫୁଲୁଛି ଫୁଲୁଛି, ଆଉ ବାହାରକୁ ବାହାରିକି ସ୍ଲାବ୍ ଯାକ ହେବନି। ଆଉ ଯିବା ତ ଟିକେ ଅଣ ପଡ଼ିଯାଇଛି, ତାକୁ ଓଦା କନା କରି ଏଠି ପୋଛି ଦେଉଛି। ଏଠି ଭଏସ୍ ଦେଉନି, କାହିଁକିନା ରାତିରେ ଯେ ଯୁଆଡ଼େ ଶୋଇଛନ୍ତି ଆଉ ମୁଁ ରୋଷେଇ ଘରେ ଗପିଲେ କିଏ ଭାବିବ ଗୋଟେ ଭୂତ କେଉଁଠି ଗପିଲେଣି ବୋଲି, ତ ସେଥିଲାଗି ଏଠି ଖାଲି ଭିଡ଼ିଓ କରିଦେଇକି ପରେ ଭଏସ୍ ଆଡ଼୍ କରୁଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ଏବେ ସବୁ ଭ୍ଲଗ୍ ଆପଣମାନଙ୍କ ପାଖେ ଡେରିରେ ପହଞ୍ଚୁଛି, ତ ସେଥିଲାଗି ସରି। ଆକ୍ଚୁଆଲି ଟିକେ କ'ଣ ମୋର ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ ପକେଇ ପାରୁନି। ଆଉ ଗୋଟେ କିଛି ସଲ୍ୟୁସନ୍ ବାହାର କରିବି ଭାବିଛି। ଆଉ ବହୁତ ସାରା ଭ୍ଲଗ୍ ରହିଯାଇଛି, ତ ତାକୁ ଭାବିଛି ଏବେ ଡେଲି ଏପ୍ରିଲ, ଏବେ ଏପ୍ରିଲ ମନ୍ଥ ହେଇଯିବ ଆଉ କିଛି ଦିନ ପରେ, ତ ଚେଷ୍ଟା କରୁଛି ଏପ୍ରିଲ ଷ୍ଟାର୍ଟ ହେବା ପୂର୍ବରୁ ଯାହା ବି ମାର୍ଚ୍ଚର ଭ୍ଲଗ୍ ଅଛି, ମାର୍ଚ୍ଚରେ ସବୁ ପକେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବା ପାଇଁକା। ଆଉ ତାପରେ ଏପ୍ରିଲରୁ ଫ୍ରେଶ୍ ଭ୍ଲଗ୍ ସବୁ ଫ୍ରେଶ୍ରେ ହିଁ ଦେବି, କିଛି ରଖିବି ନାହିଁ। ତ ଚାଲନ୍ତୁ ଯିବା ଶୋଇବା, ନିଦ ବି ଲାଗିଲାଣି, କାମ ବି ସବୁ ସରିଗଲା। Bye bye, love you all, good night.